Hello friends, welcome to Sambalpuri School YouTube channel. ବନ୍ଧୁଗଣ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସ୍କିଲ୍ ଟେଷ୍ଟର ଗୋଟେ ଏକ୍ସେଲ୍ ପ୍ରାକ୍ଟିସ୍ ଟେଷ୍ଟ କରିବା, ଯାହାକି BSSO exam ଏବଂ RI skill test ତଥା ଅନ୍ୟାନ୍ୟ ସ୍କିଲ୍ ଟେଷ୍ଟରେ ହେଲ୍ପଫୁଲ୍ ହେବ। ଆମେ ଜାଣିଛେ BSSO block social security ଅଫିସରର skill test ହେବାକୁ ଯାଉଛି 2 ନଭେମ୍ବରରେ ଏବଂ ଆର୍ଆଇର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି 8 ନଭେମ୍ବରରେ। ତ ସେଥିପାଇଁ ଆମେ ସବୁ MS Excel, MS Word, MS PowerPoint ଏବଂ MS Windows ଉପରେ ପ୍ରାକ୍ଟିସ୍ କରିନେବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରାକ୍ଟିସ୍ କରିବା। ତ ଆମର କ୍ୱେଶ୍ଚନ୍ ଅଛି, ଏଠାରେ ଗୋଟେ କ୍ୱେଶ୍ଚନ୍ ଅଛି, a furniture shop sells furniture to customer on credit. କ୍ରେଡିଟ୍ରେ customer ମାନଙ୍କୁ ସେ ଫର୍ଣ୍ଣିଚର ବିକୁଛି and the credit terms request the customer to make a deposit of 25%. ମାନେ ଯେତେ ଟଙ୍କାର ଭ୍ୟାଲ୍ୟୁ ହେଇଥିବ, ଜିନିଷ ହେଇଥିବ, ତାର 25% ଡିପୋଜିଟ୍ ସେ ନେବ। ବାକି ପଇସାକୁ 24ଟା ଇନଷ୍ଟଲମେଣ୍ଟରେ ସେ କ'ଣ କ୍ରେଡିଟ୍ରେ ଉଧାରରେ ଦେବ। ତ ଏଠା ଅଛି ଟେବୁଲ ଅଛି, ଦେଖିପାରୁଥିବେ। ଏମିତି ଟେବୁଲ ଗୋଟେ ଆମେ କରିବା। ଟେବୁଲ କରିସାରିଲା ପରେ କ୍ୱେଶ୍ଚନ୍ ୱାନ୍ରେ ଅଛି ଦେଖନ୍ତୁ, design a spreadsheet in MS Excel of the data given above. ଯେମିତିଆ ଡାଟା ଦେଇଛି, ସେମିତିଆ ଗୋଟେ ସ୍ପ୍ରେଡସିଟ୍ ତିଆରି କରିବା and save it as furniture. ତାକୁ ଫର୍ଣ୍ଣିଚର ବୋଲି ସେଭ୍ କରିବା। Use formula to calculate value for deposit. Deposit ପାଇଁ ଭ୍ୟାଲୁ ଆମେ କାଲକୁଲେଟ୍ କରିବା। ବାଲାନ୍ସ ଆଣ୍ଡ ମନ୍ଥଲି ଇନଷ୍ଟଲମେଣ୍ଟ, ଏଠାରେ ଏବଂ ଏଠାରେ ଏବଂ ଏଠାରେ ଆମେ କ'ଣ କରିବା? ଭ୍ୟାଲ୍ୟୁ ବାହାର କରିବା ଫର୍ମୁଲା ୟୁଜ୍ କରିକି। ଠିକ୍ ଅଛି। ନେକ୍ସଟ କହିଛି sort the sheet in alphabetical order. ୟାକୁ ଆମେ ଆଲଫାବେଟିକାଲି ସର୍ଟ କରିବା। Give a title to the above spreadsheet, Raman's Furniture Store. Raman's Furniture Store ବୋଲି ଗୋଟେ ଟାଇଟିଲ୍ ଦେବା। ଅନ୍ ଏ ନ୍ୟୁ ସିଟ୍, ଗୋଟେ ନୂଆ ସିଟ୍ରେ ଫୁଲି ଲେବେଲ୍ଡ ପାଇ ଚାର୍ଟଟେ ଇନସର୍ଟ କରିବା ଗୋଟେ ନୂଆ ସିଟ୍ରେ and name the furniture volume columns and save it as graph. ଠିକ୍ ଅଛି। ଆଉ ତାକୁ ଆମେ କ'ଣ କରିଦେବା? ଫର୍ଣ୍ଣିଚର ଭ୍ୟାଲ୍ୟୁ କଲମ ଗୋଟେ ତିଆରି କରିବା ଏବଂ ତାକୁ ନାଁ ଦେଇଦେବା ଗ୍ରାଫ୍ସ ବୋଲିକି। Show the formula you have used for deposit, balance, monthly installment in a new sheet. ନୂଆ ୱାର୍କସିଟ୍ କରିକି ସେଥିରେ ଆମେ ଡିପୋଜିଟ୍, ବାଲାନ୍ସ, ମନ୍ଥଲି ଇନଷ୍ଟଲମେଣ୍ଟର ଫର୍ମୁଲା ଦେଖେଇବା। ତ ଏତିକି କାମ ଆମେ କରିବା। ଚାଲନ୍ତୁ, ସେଥିପାଇଁ ଆମେ କେଉଁ ସଫ୍ଟୱେର୍ ଓପନ୍ କରିବା? MS Excel open କରିବା। ତ ଚାଲନ୍ତୁ, ଆମେ MS Excel open କରିକି, ମାଇକ୍ରୋସଫ୍ଟ ଏକ୍ସେଲ୍ ଓପନ୍ କରିକି ପ୍ରାକ୍ଟିକାଲ ଟେଷ୍ଟଟା କରିନେବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କିଛି କମେଣ୍ଟ ଥିଲେ ବା କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆମର MS Excel open ହେଇଗଲା। ଠିକ୍ ଅଛି। ଏକ୍ସେଲ୍ ଓପନ୍ ହେଲା ପରେ ଆମେ ବ୍ଲାଙ୍କ ୱାର୍କବୁକ୍ କରିବା। ଏଠାରେ କ୍ଲିକ୍ କରିଦେଲେ ଆମର ୱାର୍କବୁକ୍ ଓପନ୍ ହେଇଗଲା। ଠିକ୍ ଅଛି। ୱାର୍କବୁକ୍ ଓପନ୍ ହେଲା ପରେ ଆମେ କ'ଣ କରିବା? ଚାଲନ୍ତୁ, ଆମେ ଆମର ଟାସ୍କଟା କରିବା। ତ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଏଠାରେ କହିବି। ଠିକ୍ ଅଛି। ଏଠାରେ ଆମେ ଯଦି ଆମର ରିବନ୍ ଅଫ୍ ଅଛି, ରିବନ୍ ମାନେ ଉପରେ ଯେଉଁ ଦେଖୁଛନ୍ତି କପି, ଫର୍ମାଟ, ପ୍ରିଣ୍ଟର, ତାକୁ କେମିତି ଅନ୍ କରିବେ? କଣ୍ଟ୍ରୋଲ F1 press କରିକି ଅନ୍ କରିବେ ଯଦି ଅଫ୍ ଥିବ। ଅନ୍ ଥିଲେ ତ ଠିକ୍ କଥା। ତ ଆମେ ଚାଲନ୍ତୁ, ଏବେ ଆମର ଡାଟାଟାକୁ ଏଣ୍ଟ୍ରି କରିଦେବା। ଡାଟା ଏଣ୍ଟ୍ରି କରିସାରିଲା ପରେ ମୁଁ ଆଗକୁ ଦେଖାଉଛି। ଠିକ୍ ଅଛି। ତ ଡାଟା ଏଣ୍ଟ୍ରି କରିବା ପାଇଁ ଆମେ କେତୋଟି କଲମ ନେବା? 1, 2, 3, 4, 5, ପାଞ୍ଚଟି କଲମ ନେବା। ଆଉ ଗୋଟେ କମେଣ୍ଟ ବାରମ୍ବାର ଆସୁଛି, ସାର୍, ଏଇ ଯେଉଁ ଆମେ ପ୍ରାକ୍ଟିକାଲଟା କରିବୁ, ଏଟା କ'ଣ ମାନେ ହାର୍ଡ କପି କମ୍ପ୍ୟୁଟରରେ ବାହାରିବ, ତାକୁ ଦେଖିକି କରିବୁ ନା ଆମକୁ ଗୋଟେ ପ୍ରିଣ୍ଟ ଆଉଟ୍ କପି ମିଳିବ? ସଫ୍ଟ କପି ଥିବ ନା ଆମକୁ ପ୍ରିଣ୍ଟ ଆଉଟ୍ କପି ମିଳିବ? ତ ଆକ୍ଚୁଆଲି ଦେଖନ୍ତୁ, ଏଟା ଆମକୁ ଗୋଟେ ପ୍ରିଣ୍ଟ ଆଉଟ୍ କପି ଦେବେ। ଯେମିତି କ୍ୱେଶ୍ଚନ୍ ଆମକୁ ମିଳେ, ସେ କ୍ୱେଶ୍ଚନକୁ ଆମେ କ'ଣ କରିବା? ଟାଇପ୍ କରି ଚାଲିବା। ତ ଏବେ ଚାଲନ୍ତୁ, ଡାଟା ଏଣ୍ଟ୍ରି କରିସାରିଲା ପରେ ଆଗକୁ ଆମେ ଦେଖିନେବା କ'ଣ ସବୁ ଅଛି। ଠିକ୍ ଅଛି। ଆମେ ପାଞ୍ଚଟି କଲମରେ ଟାଇପ୍ କରିବା। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲେ। ଏଣ୍ଟ୍ରି କଲା ପରେ ଆମେ କ'ଣ କରିବା? ଚାଲନ୍ତୁ, ସେଲ୍ର ୱିଡ୍ଥକୁ ବା ଓସାରକୁ ଟିକେ ବଡ଼ କରିଦେବା। ଆମେ ନିଜ ହିସାବରେ କରିବା। ଦେଖନ୍ତୁ, କରିଦେଲେ ଡିପୋଜିଟ୍। ଠିକ୍ ଅଛି। ମନ୍ଥଲି ଇନଷ୍ଟଲମେଣ୍ଟକୁ ଟିକେ ବି ଆମେ ବଡ଼ କରିଦେବା। ହେଇଗଲା ଆମର। ଆଉ ଗୋଟେ ଜିନିଷ ଆମେ ଏଠାରେ କରିବା। ଚାଲନ୍ତୁ, ଟେବୁଲର ଫାଷ୍ଟଟା ଆମର କ'ଣ ଅଛି? ଅଲ୍ ବୋର୍ଡର ଅଛି। ଦେଖିପାରୁଛନ୍ତି? ଅଲ୍ ବୋର୍ଡର କେମିତି ଦେବେ? ଏଠାରେ ଆସିକି ଅଲ୍ ବୋର୍ଡର କରିଦେବା। ତାପରେ ୟାରେ ଗୋଟେ ସେଡିଂ କଲର ଅଛି। ଠିକ୍ ଅଛି। ଆମେ ଚାଲନ୍ତୁ, ସେଡିଂ କଲର ଗୋଟେ ଦେଇଦେବା। ଦେଇଦେଲେ। ତାପରେ ଏଟାରେ କେବଳ ଆଉଟସାଇଡ୍ ବୋର୍ଡର ଅଛି। ଚାଲନ୍ତୁ, ଆଉଟସାଇଡ୍ ବୋର୍ଡର ଦେଇଦେବା। ଆଉଟସାଇଡ୍ ବୋର୍ଡର, ଏଠାରେ ମଧ୍ୟ ଆମର ଆଉଟସାଇଡ୍ ବୋର୍ଡର। ବାକି ସବୁଥିରେ ଆମର କ'ଣ ଅଛି? ଆଉଟସାଇଡ୍ ବୋର୍ଡର ଅଛି। ତ ଆଉଟସାଇଡ୍ ବୋର୍ଡର ଦେଇଦେବା ଚାଲନ୍ତୁ ଏବଂ ଏଲାଇନ୍ କରିଦେବା। ଫାଷ୍ଟ ମାନେ କେମିତିଆ ସେଣ୍ଟର କୋଉଟା, ରାଇଟ୍ କୋଉଟା, ଯେମିତି ଅଛି ଆମେ ସେମିତି ଆଲାଇନ୍ କରିଦେବା। ତ ଆମର ଫର୍ଣ୍ଣିଚର ଭ୍ୟାଲୁ ସବୁ ଠିକଠାକ ଅଛି ଏଟା। ତାପରେ ଆମର ବୋଲ୍ଡ ରହିବ ଏଟା। ଠିକ ଅଛି। ଆମେ ବୋଲ୍ଡ କରିଦେଲେ। ଏବେ ଚାଲନ୍ତୁ, ଆମେ ଆମର କାମଟା କରିବା। ତ ଆମେ ଦେଖିଛେ ଆମର ଯେଉଁ ଫର୍ଣ୍ଣିଚର ଭ୍ୟାଲୁଟା ଅଛି, ଦଶମିକ ହେଇକି ଅଛି ଏବଂ ରୁପି ସିମ୍ବଲ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଟିକେ ଦେଖିଦେବା। ଦେଖନ୍ତୁ, ରୁପି ସିମ୍ବଲ ଅଛି ଏବଂ ଡେସିମାଲ ହେଇକି ଅଛି ଦଶମିକ। ସେଟା କେମିତି କରିବା? ୟାକୁ ଆମେ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିବା, ଫର୍ମାଟ ସେଲ୍ରେ ଯିବା। ଆମେ ଫର୍ମାଟ ସେଲ୍ରେ ସବୁ କିଛି କରିପାରିବା। ତ ଏଠାରେ ଆସିକି କରେନ୍ସିକୁ ଆସିବା। କରେନ୍ସିରେ ଆସିଲା ପରେ ଦେଖନ୍ତୁ ସିମ୍ବଲ। ସିମ୍ବଲରେ ଆମେ କ୍ଲିକ୍ କରିକି ଏଠାରେ ଇଂଲିଶ, ଠିକ୍ ଅଛି, ଏଠାରେ ଆମେ ସର୍ଚ୍ଚ କରିପାରିବା ଆମର ଇଂଲିଶ ଆଉ ଆମର ଆସିବ ରୁପିଜ୍ ସିମ୍ବଲ ଆସିବ। କେଉଁଟାରେ ଆସିବ, ଚାଲନ୍ତୁ ଦେଖିନେବା। ଠିକ୍ ଅଛି। ଆମେ ୟାକୁ ସିମ୍ବଲ ଆମେ ରଖିବା ଏଠାରେ ହେଲା। ତ ଏଠାରେ ଯେମିତି ସିମ୍ବଲ ଗୁଡ଼ା ଅଛି ଦେଖନ୍ତୁ, କାନାଡା ଡଲାର ଅଛି, ସ୍ପାନିଶ ଅଛି, ୟୁରୋ ଅଛି।
ତ ଏହିପରି ଭାବରେ ଆମେ ଏଠାରେ ରୁପିଜ୍ ସିମ୍ବଲ ଦେବା। ଦେଖନ୍ତୁ, ହିନ୍ଦୀ ଆସିଲା, ଗୁଜୁରାଟୀ ଆସିଲା, ଇଂଲିଶ ଇଣ୍ଡିଆ ଆମେ ସିଲେକ୍ଟ କରିଦେଲେ। ଡେସିମାଲ ପରେ କେତେଟା ରହିବ? ଦୁଇଟା ରହିବ। ଠିକ୍ ଅଛି, ଡେସିମାଲ ପରେ ଆମର କେତେଟା ରହିବ? ଦୁଇଟା ରହିବ। ଏଟା ହେଉଛି ଆମର ସିମ୍ବଲଟା। ଠିକ୍ ଅଛି, ଏମିତିଆ କରିକି ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା। ତାପରେ ଚାଲନ୍ତୁ, ଯଦି କଷ୍ଟମ ଆମେ ଚାହିଁଲେ ଏଠାରେ କଷ୍ଟମ ମଧ୍ୟ ରଖିପାରିବା। ଦେଖନ୍ତୁ, କମା ଆମେ କ'ଣ କରିବାର ଅଛି? କମା କାଟିବାର ଅଛି। ଆଗ ସେଠାରେ ସିଲେକ୍ଟ କରିଦେବେ। ମନେ ରଖନ୍ତୁ, ଆଗ ଆମର କରେନ୍ସି କରିଦେଲେ, କମାଟାକୁ ଆମେ କାଟିଦେବା। ଠିକ୍ ଅଛି, ଦେଖନ୍ତୁ, ଏଠାରେ ସାମ୍ପଲ ଦେଖାଉଛି। ଆମର ଗୋଟେ ସ୍ପେସ୍ ରହିବ, ଆମେ ଜାଣିଛେ ଗୋଟେ ସ୍ପେସ୍ ରହିବ। କେତେରେ ସ୍ପେସ୍ ରହୁଛି? 85 ପରେ ସ୍ପେସ୍ ରହୁଛି। ତ 85 ପରେ ଆମର ସ୍ପେସ୍ ରହିବ। ତ ଗୋଟେ ସ୍ପେସ୍ ଦେଲେ, ଦେଖନ୍ତୁ, 850 ପରେ ସ୍ପେସ୍ ରହୁଛି। ତ ଆଗକୁ ଗୋଟେ ଡିଜିଟ୍ ବଢ଼େଇକି ଗୋଟେ ସ୍ପେସ୍ ଦେଇଦେବା। ଠିକ୍ ଅଛି, ତ ଆମର ହେଇଗଲା ଏଟା। ଏବେ ଚାଲନ୍ତୁ, ଆମେ କ'ଣ କରିଦେବା? ଓକେ ବଟନରେ ପ୍ରେସ୍ କରିଦେବା। ତ ଦେଖନ୍ତୁ, ଆମର ହେଇଗଲା। ସ୍ପେସ୍ ନଦେଲେ ବି ହେବ। ଠିକ୍ ଅଛି, ସ୍ପେସ୍ ଦେବାନି। ଆଉ ରୁପି ସିମ୍ବଲ ଡେସିମାଲ ଆସିଗଲା। ଏବେ ଚାଲନ୍ତୁ, ବାକି ଜିନିଷ ଆମେ ଯାହା କରୁଛେ। ଦେଖନ୍ତୁ, ଏଠାରେ ଆମର କେବଳ ନମ୍ବରଟା ରହିଲା, ଫର୍ମୁଲା ଏମିତି ହେଇକି ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ ଆମର ଥିଲା ଡିଜାଇନ କରିସାରିଲେ ଫର୍ମୁଲା। ଆମେ ଏବେ ଫର୍ମୁଲା କରିବା ଡିପୋଜିଟ୍ ପାଇଁ। ଆମେ ଡିପୋଜିଟ୍ କେତେ କରିବା? ଆମେ ଜାଣିଛେ ଡିପୋଜିଟ୍ କେତେ, 25% କରିବା। ତ ଇକ୍ୱାଲ୍ ଟୁ କରିବା, ନମ୍ବରକୁ ସିଲେକ୍ଟ କରିବା ଏବଂ ତାର 25% ବାହାର କରିବା। ଇଣ୍ଟୁ 25% କେମିତି ବାହାରିବ? 25/100। ଆମର 25% ବାହାରିଗଲା, ଦେଖନ୍ତୁ। ଠିକ୍ ଅଛି, ୟାକୁ ଆମେ କ'ଣ କରିଦେବା? ଅଟୋ ଫିଲ୍ କରିଦେବା। ସବୁର 25% ବାହାରିଗଲା। ବାଲାନ୍ସ କେମିତି ବାହାରିବ? Furniture value minus deposit equal to balance। ତ ଇକ୍ୱାଲ୍ ଟୁ କରିଦେବା ଆମେ, ଏଠାରେ ସିଲେକ୍ଟ କରିଦେବା, ମାଇନସ୍ ବଟନରେ ସିଲେକ୍ଟ କରିଦେବା, ଏଠାରେ ସିଲେକ୍ଟ କରିକି ଏଣ୍ଟର କରିଦେବା। ତ ଆମର କିଛି ନାହିଁ, ଆମେ ଯେମିତି ମ୍ୟାଥମେଟିକ୍ସ କରିଥାଉ ସେମିତିଆ ହେବ, ହେଇଗଲା। ତାପରେ ବାଲାନ୍ସର ଆମେ ମନ୍ଥଲି ଇନଷ୍ଟଲମେଣ୍ଟ କରିବା। ଯେତେ ଟଙ୍କା ଅଛି ତାକୁ 24ଟା ଇନଷ୍ଟଲମେଣ୍ଟ କରିଦେବା। କେମିତି କରିବା? ଇକ୍ୱାଲ୍ ଟୁ କରିଦେବା, ସିଲେକ୍ଟ କରିଦେବା, ବାଏ 24, ମାନେ 24 କରିଦେଲେ କେତେ ପଡ଼ୁଛି, ପର ମନ୍ଥ କେତେ ପଡ଼ୁଛି ଆମର ହେଇଗଲା। ଦେଖନ୍ତୁ, ବହୁତ ସହଜ ହେଲା। ଏବେ ଚାଲନ୍ତୁ, ଏଟା ଅଲ୍ ବର୍ଡର ହେଇକି ରହିଛି, ତ ୟାକୁ ଆମେ କ'ଣ କରିଦେବା? କେବଳ ଆଉଟସାଇଡ୍ ବର୍ଡର କରିଦେବା। ନୋ ବର୍ଡର, ଫାର୍ଷ୍ଟ ସବୁକୁ ନୋ ବର୍ଡର କରିଦେବା। ଚାଲନ୍ତୁ, ନୋ ବର୍ଡର ଏବଂ କେବଳ ଆଉଟସାଇଡ୍ ବର୍ଡର ରଖିଦେବା। ଯଦି ବୁଝି ହେଉନି ବା କିଛି କମେଣ୍ଟ ଥିବ, ନିଶ୍ଚିତ ଭାବେ କମେଣ୍ଟ କରିବେ, ଆମେ ତାର ଡିସ୍କସନ୍ କରିବା। ହେଇଗଲା, ଆମର ମ୍ୟାକ୍ସିମମ୍ କାମଟା ଆମେ ସରିଗଲା। ଫର୍ମୁଲା କରିଦେଲେ, ଆମେ ବାଲାନ୍ସ କରିଦେଲେ। ତାପରେ ନେକ୍ସଟ କାମ ଆମର ଅଛି। ନେକ୍ସଟ କାମରେ ଆମେ କ'ଣ କରିବା? ନେକ୍ସଟ ଆମେ କରିବା, ଆମେ ଗୋଟେ କ'ଣ ଦେବା? ଏଠାରେ ଗୋଟେ ଟାଇଟିଲ୍ ଦେବା। ଠିକ୍ ଅଛି, ତ ଏଠାରେ ଆମେ ରାଇଟ୍ କ୍ଲିକ୍ କରିବା ଏବଂ ଇନସର୍ଟ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ଗୋଟେ ରୋ ଇନସର୍ଟ ହେଇଗଲା। ୟାକୁ ଆମେ ସିଲେକ୍ଟ କରିଦେବା ଏବଂ ମର୍ଜ ଆଣ୍ଡ ସେଣ୍ଟର କରିଦେବା। ଏଠାରେ ଦେବା Raman's Furniture, RAMAN, Raman's Furniture। ୟାକୁ ଆମେ କ'ଣ କରିଦେବା? ବୋଲ୍ଡ କରିଦେବା, ଷ୍ଟୋର। ଠିକ୍ ଅଛି, ତାକୁ ଆମେ ବୋଲ୍ଡ କରିଦେବା। ଚାଲନ୍ତୁ, ବୋଲ୍ଡ କରିଦେଲେ ଏବଂ ଟିକେ ବଡ଼ ସାଇଜ୍ କରିଦେଲେ, ୟା ଆମର କାମ ହେଇଗଲା। ନେକ୍ସଟ କାମ ଅଛି, ଗୋଟେ ନୂଆ ସିଟ୍ରେ ଆମେ ନୂଆ ସିଟ୍ଟି କ୍ରିଏଟ୍ କରିବା ଏବଂ ଫୁଲି ଲେବେଲ୍ଡ ପାଇ ଚାର୍ଟଟେ ଆମେ ତିଆରି କରିବା। ତ ନ୍ୟୁ ସିଟ୍ ପାଇଁ ଏଠାରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଆମର ଆସିଗଲା। ଏଠାରେ ଆମେ କ'ଣ କରିବା? ଗୋଟେ ଚାର୍ଟ କରିବା। ଠିକ୍ ଅଛି, ଚାର୍ଟ କେମିତି କରିବା ଆମେ? ଚାର୍ଟ ଆମେ କରିବା name and furniture, name and furniture value, ଏତିକି ନେଇକି ଆମେ କ'ଣ କରିବା? ଗୋଟେ ପାଇ ଚାର୍ଟ କରିବା। ତ ଏତିକି ଆମେ କପି କରିନେଲେ। ଠିକ୍ ଅଛି, ଏଠାରେ କ୍ଲିକ୍ କରିଦେଲେ ଏବଂ କଣ୍ଟ୍ରୋଲ ଭି କରିକି ଆମେ ପେଷ୍ଟ କରିଦେଲେ। ଦେଖନ୍ତୁ, ଆମର ହେଇଗଲା। ଠିକ୍ ଅଛି, ତ ଏଠାରେ ଆମେ କ'ଣ କରିବା? ଚାଲନ୍ତୁ, ଆମେ ପାଇ ଚାର୍ଟ କରିବା। ପାଇ ଚାର୍ଟ ପାଇଁ ଆମେ କେଉଁଠାରେ ଯିବା? ଇନସର୍ଟରେ ଯିବା। ଫାର୍ଷ୍ଟ ଆମେ ଏତିକି ସିଲେକ୍ଟ କରିଦେବା, ଇନସର୍ଟରେ ଯିବା। ଇନସର୍ଟରେ ଦେଖନ୍ତୁ, ଚାର୍ଟ ଅଛି, ଏଠାରେ ଅଛି ପାଇ ଚାର୍ଟ। ଠିକ୍ ଅଛି, ପାଇ ଚାର୍ଟ, ପାଇ ଚାର୍ଟରେ ଆମେ ସିଲେକ୍ଟ କରିଦେବା। କେମିତିଆ ପାଇ ଚାର୍ଟ ଇନସର୍ଟ କରିବାକୁ ଚାହୁଁଛେ? ଦେଖନ୍ତୁ, 3D କଲେ 3D ହେବ, ଯେମିତିଆ କରିବା ଆମେ ସେମିତିଆ ହେବ। ତ ଆମେ ଚାଲନ୍ତୁ, 3D ଗୋଟେ କି ନର୍ମାଲଟେ ଆମେ କରିବା, 2D। 2D ଆମେ କରିଦେଲେ ଆମର ପାଇ ଚାର୍ଟ ଇନସର୍ଟ ହେଇଗଲା। ତାପରେ ଡିଜାଇନ ବି ଅଛି। ଦେଖନ୍ତୁ, କେଉଁ ଡିଜାଇନ କରିବାକୁ ଚାହୁଁଛନ୍ତି। ଆମେ ଏ ଡିଜାଇନ କରିପାରିବା, ଏ ଡିଜାଇନ କରିପାରିବା। ବହୁତ ସାରା ଡିଜାଇନ ଆମର ବାହାରୁଛି, ଦେଖିପାରୁଥିବେ। ତ ଯେଉଁଟା ଚାହିଁଲେ ଆମେ ସେଟା ଆମେ କରିପାରିବା। ତ ଆମେ ଏଇଟା କରିବା, ଚାଲନ୍ତୁ, ଏଇଟା ଭଲ ଅଛି। ଠିକ୍ ଅଛି, ୟାକୁ ଆମେ ଟିକେ ସାଇଜରେ ଛୋଟ କରିଦେବା। ପାଇ ଚାର୍ଟ ଆମର ଫୁଲି ଲେବେଲ କହିଛି, ମାନେ ଲେବେଲ ହେଇକି ଥିବ, ସବୁ କିଛି ଲେଖା ହେଇଥିବ। ଠିକ୍ ଅଛି, ସାଇଜ ଠିକ୍ ଅଛି। ୟାକୁ ଆମେ କେବଳ କ'ଣ କରିଦେବା? ମୁଭ୍ କରିଦେବା। ଟିକେ ବେଶୀ ଏପଟ ସେପଟ କରିବେନି। ଠିକ୍ ଅଛି, ୟାକୁ ଟିକେ ଆମେ ଜୁମ୍ ହେଉଛି, ୟାକୁ ଆମେ ସେଣ୍ଟରକୁ ଧରିକି ଆମେ କ'ଣ କରିପାରିବା? ମୁଭ୍ କରିପାରିବା। ହେଲା ତ ଆମର ଦେଖନ୍ତୁ, ମୁଭ୍ ହେଇକି ଆସିଗଲା, ସବୁ କିଛି ଆମର ଏଠାରେ ରହିଗଲା। ତ ଆମେ ଏଠାରେ ଆମର ହେଇଗଲା ଟୋଟାଲ ଆମର କ'ଣ ପାଇ ଚାର୍ଟ ହେଇଗଲା, ଲେବେଲ୍ଡ ହେଇଗଲା। ତାପରେ ଆମ ନେକ୍ସଟ କାମ କ'ଣ ଅଛି? ଯଦି ବୁଝିପାରିଲେନି କମେଣ୍ଟ କରିବେ। ନେକ୍ସଟ କାମ ଅଛି, ୟାକୁ ଆମେ ସେଭ୍ କରିବା using the name and furniture value columns and save it as graphs। ୟାକୁ ଆମେ ସେଭ୍ କରିବା ଗ୍ରାଫ୍ସ ଲେଖିକି। ତ ଏଠାରେ ଆମେ ରିନେମ୍ କରିଦେବା ଏବଂ କ'ଣ କରିଦେବା? GRAPHS, graphs ଲେଖିକି ଏଣ୍ଟର କରିଦେବା। ହେଇଗଲା ଆମର। ତାପରେ ନେକ୍ସଟ ଚାଲନ୍ତୁ, ଆଉ ଗୋଟେ କହିଛି, ଆଉ ଗୋଟେ ସିଟ୍ ଆମେ କରିବା। ଠିକ୍ ଅଛି, ଆଉ ଗୋଟେ ସିଟ୍ ଏଠାରେ ଇନସର୍ଟ କରିଦେଲେ। ଏଇ ସିଟ୍ରେ ଆମେ କ'ଣ କରିବା? Use show formula you have used for deposit balance and monthly installment in a new sheet and save it as formula। ତ ଆମେ ଯେଉଁ କଲେ, ଠିକ୍ ଅଛି, ଏଇ ଯେଉଁ ଡାଟାଟା କଲେ, ୟାକୁ ଚାଲନ୍ତୁ କପି କରିନେବା। କଣ୍ଟ୍ରୋଲ ସି, ସିଟ୍କୁ ଆସିବା ଏବଂ ଏଠାରେ କ'ଣ କରିଦେବା? ରାଇଟ୍ କ୍ଲିକ୍ କରିକି ପେଷ୍ଟ ସ୍ପେଶିଆଲ କରିବା। ତ ପେଷ୍ଟ ସ୍ପେଶିଆଲରେ ଦେଖନ୍ତୁ ଭ୍ୟାଲ୍ୟୁ ଅଛି। ଠିକ୍ ଅଛି, ଭ୍ୟାଲ୍ୟୁ, ନମ୍ବର, କେବଳ ନମ୍ବର ଯଦି କହିବେ ନମ୍ବର ଆସିବ, ଭ୍ୟାଲ୍ୟୁ କଲେ ଭ୍ୟାଲ୍ୟୁ ଆସିବ ଏବଂ ଯଦି ଆମର ଭ୍ୟାଲ୍ୟୁ ଆଣ୍ଡ ସୋର୍ସ ଫର୍ମାଟିଂ ଯଦି ଅଛି, ଆମେ ସେଟା ବି କରିପାରିବା। ଭ୍ୟାଲ୍ୟୁ ଆଣ୍ଡ ନମ୍ବର ଫର୍ମାଟିଂ ମଧ୍ୟ କରିପାରିବା। ତ ଆମେ ଭ୍ୟାଲ୍ୟୁ ଆଣ୍ଡ ସୋର୍ସ ଫର୍ମାଟିଂ ଯଦି କଲେ, ଚାଲନ୍ତୁ ଜୁମ୍ କରିକି ଦେଖିନେବା। କେବଳ ଭ୍ୟାଲ୍ୟୁ ଆସିଲା, କିନ୍ତୁ ଆମକୁ ଏଠାରେ କ'ଣ ଦରକାର? ଫର୍ମୁଲାଟା ଦରକାର। ଠିକ୍ ଅଛି, ତ ଫର୍ମୁଲା ଯେହେତୁ ଦରକାର, ଆମେ ପେଷ୍ଟ ସ୍ପେଶାଲକୁ ପୁଣି ଆସିବା, କ୍ଲିକ୍ କରିଦେବା ଏବଂ ଭ୍ୟାଲ୍ୟୁଜରେ ଆମେ ନ କ୍ଲିକ୍ କରିକି ଫର୍ମୁଲାଜରେ କ୍ଲିକ୍ କରିକି ଓକେ କରିଦେବା। ତ ଆଉ ଥରେ ଚାଲନ୍ତୁ କପି କଲେ, ସିଟ୍ 3କୁ ଆସିଲେ, ସିଲେକ୍ଟ ହେଇଛି, ରାଇଟ୍ କ୍ଲିକ୍ କରିଦେବା, ପେଷ୍ଟ ସ୍ପେଶାଲକୁ କ୍ଲିକ୍ କରିଦେବା, ଏଠାରେ ଫର୍ମୁଲାଜ କ୍ଲିକ୍ କରିଦେବା। ଠିକ୍ ଅଛି, ଏବଂ ଓକେ କରିଦେବା। ଡିଲିଟ୍ କରିଦେବା। ଚାଲନ୍ତୁ ଆଉ ଥରେ କରିବା। ଠିକ୍ ଅଛି, ନୂଆ ମାନେ ଆଉ ଥରେ ନୂଆ କରି କରିବା। ନ୍ୟୁ ସିଟ୍, ସିଟ୍ 1, ଆମେ ଏଟା ଟୋଟାଲ ସିଲେକ୍ଟ ହେଇଛି, କପି କରିଦେଲେ, ସିଟ୍ରୁ ଆସିଲେ, ସିଲେକ୍ଟ କଲେ, ରାଇଟ୍ କ୍ଲିକ୍ କରେ, ପେଷ୍ଟ ସ୍ପେଶାଲକୁ ଆସିଲେ ଏବଂ ଫର୍ମୁଲାରେ କ୍ଲିକ୍ କରିକି ଆମେ କ'ଣ କରିଦେବା? ଓକେ କରିଦେବା। ତ ଦେଖନ୍ତୁ ଆମର ସବୁ କ'ଣ ଆସିଗଲା, ସବୁ ହେଇକି ଆସିଲା। ତ ଏଠାରେ ଆକ୍ଚୁଆଲି ଆମେ ଫର୍ମୁଲା ଦେଖେଇବାର ଅଛି। ଆମକୁ କହୁଛି ଡିପୋଜିଟ୍ ପାଇଁ ଯେଉଁ ଫର୍ମୁଲା ୟୁଜ୍ କରିଛେ, ସେ ଫର୍ମୁଲା ଆମର ଆକ୍ଚୁଆଲି ଏଠାରେ ଦେଖେଇବାର ଅଛି। କେମିତି ଦେଖେଇବା, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଥିପାଇଁ ଆମକୁ ଗୋଟେ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ତ ଟ୍ରିକ୍ କେମିତି ୟୁଜ୍ କରିବା, ଚାଲନ୍ତୁ ଟ୍ରିକ୍ ଆମେ ଦେଖିନେବା। ତ ଆମେ ଯେମିତି କପି କରିଥିଲେ, ଚାଲନ୍ତୁ ଫାଷ୍ଟ କପି କରିନେବା। ଏଟା ଯେହେତୁ ଆମର ଟିକେ ଦେଖିବାକୁ ସୁନ୍ଦର ଲାଗୁନି, ଠିକ୍ ଅଛି, ଆମେ ଏଠାରେ କଣ୍ଟ୍ରୋଲ ସି କପି କରିନେଲେ, କଣ୍ଟ୍ରୋଲ ଏ କରିକି କଣ୍ଟ୍ରୋଲ ଭି କରିଦେଲେ, ତ ଆମର ହେଇଗଲା ପେଷ୍ଟ। ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ଆଲାଇନ୍ କରିଦେବା ଆମେ ଠିକ୍ ଭାବେ। ତ ଏଇ ଭିଡ଼ିଓ ଦେଖିଲା ପରେ ଏଇ ଜିନିଷଟା ପୁରା ସମସ୍ତଙ୍କ ପାଇଁ ଇଜି ହେଇଯିବ, ଆଉ କିଛି ଆମର ରହିବ ନାହିଁ। ତ ଗୋଟେ ଜିନିଷ କରିବେ, ଏଠାରେ କଣ୍ଟ୍ରୋଲ ଏଫ୍ ବଟନ୍ ପ୍ରେସ୍ କରିବେ ଏବଂ ରିପ୍ଲେସ୍ରେ ସିଲେକ୍ଟ କରିକି, ଆକ୍ଚୁଆଲି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ, ଆମର କ'ଣ ଅଛି, ଯେହେତୁ ଫର୍ମୁଲାରେ ଅଛି ଇକ୍ୱାଲ୍ ଟୁ, ତ ସେ ଇକ୍ୱାଲ୍ ଟୁ ଏଠାରେ ଟାଇପ୍ କରିବେ ଏବଂ ଏଠାରେ ଦେଖନ୍ତୁ ଗୋଟେ ଆମର ଯେଉଁ କୋଟେଡ୍ ମାର୍କ ଅଛି, ସିଙ୍ଗଲ କୋଟେଡ୍ ମାର୍କକୁ କରିକି ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିଦେବା ଏବଂ ଓକେ କରିଦେବା, କ୍ଲୋଜ୍ କରିଦେବା। ତ ଦେଖନ୍ତୁ ଆମର ଫର୍ମୁଲା ଗୁଡ଼ା ଅଟୋମେଟିକ୍ ଆସିଗଲା। ବହୁତ ଇଜି ନା? ଠିକ୍ ଅଛି, ଏଇଥିପାଇଁ ତ ଲାଇକ୍ ଗୋଟେ ଏବଂ ସେୟାର ଗୋଟେ ନିଶ୍ଚିନ୍ତ ହେଇଯିବ। ତାପରେ ଆମେ କ'ଣ କରିବା, ଚାଲନ୍ତୁ ୟାକୁ ରିନେମ୍ କରିଦେବା ଏବଂ ୟାକୁ ଲେଖିଦେବା କ'ଣ, ଫର୍ମୁଲା, ଏବଂ ଏଣ୍ଟର କରିଦେବା। ଯଦି ଚାହିଁବା ୟାକୁ ଏକ୍ସଟ୍ରା ଆମେ ସେଭ୍ କରିପାରିବା। କେମିତି? ଫାଇଲ୍, ସେଭ୍ ଏଜ୍, ଠିକ୍ ଅଛି, ଡକୁମେଣ୍ଟସରେ ଯାଇକି ଆମେ କ'ଣ କରିପାରିବା କିମ୍ବା ଡେସ୍କଟପ୍ରେ କିମ୍ବା ଯେଉଁ ଜାଗା ଆମକୁ ଲୋକେସନ୍ କହିଥିବା ସେଠାରେ ଆମେ ଗୋଟେ ଗୋଟେ କରି ମଧ୍ୟ ଆମେ କ'ଣ କରିପାରିବା, ସେଭ୍ କରିପାରିବା। ଠିକ୍ ଅଛି, ଆମେ ଗୋଟେ ଗୋଟେ ମଧ୍ୟ କରିକି ଆମେ ସେଭ୍ କରିପାରିବା। ତ ଅନଲାଇନ୍ ଆମେ ସେଭ୍ କରିବାନି, ଚାଲନ୍ତୁ ଆମେ କ'ଣ କରିଦେବା, ଜେନେରାଲି ସେଭ୍ କରିଦେବା। ତ ଆମେ ୟାକୁ ଏକ୍ସଟ୍ରା ମଧ୍ୟ ସେଭ୍ କରିପାରିବା, କିନ୍ତୁ ଆମେ ଚାଲନ୍ତୁ ଗୋଟେ କରିକି କ'ଣ କରିବା, ସେଭ୍ କରିଦେବା। ଆମକୁ ଯେମିତି କହିଛି ଫାଇଲ୍ ଯିବା, ସେଭ୍ ଏଜ୍କୁ ଯିବା, this PC ଅଛି, this PC select କରିବା ଏବଂ ଡକୁମେଣ୍ଟରେ ଆମେ ଯାଇକି ସେଭ୍ କରିପାରିବା, ଡେସ୍କଟପ୍ରେ ମଧ୍ୟ ସେଭ୍ କରିପାରିବା। ଡେସ୍କଟପ୍ ସିଲେକ୍ଟ କରିଦେବା ଏବଂ ଏଠାରେ ଆମେ ଲେଖିଦେବା, କ'ଣ ଲେଖିବା, ଆମକୁ ଯେଉଁ କ୍ୱେଶ୍ଚନ୍ କହିଥିଲା, କ୍ୱେଶ୍ଚନ୍ରେ ଆମକୁ କହିଥିଲା save it as furniture, FURT furniture। ଠିକ୍ ଅଛି, ତାପରେ ଆମେ ସେଭ୍ କ୍ଲିକ୍ କରିଦେବା। ତ ଆମର ସେଭ୍ ହେଇଗଲା ଏଟା ଫର୍ଣ୍ଣିଚରରେ। ଯଦି ଚାହିଁବା ଆମେ ଗୋଟେ ଗୋଟେ କରି ଯେଉଁ ଏଠାରେ ବିଭିନ୍ନ ସେଲ୍ ଆମେ ସିଟ୍ କରିଦେଲେ, ଏକ୍ସଟ୍ରା ଏକ୍ସଟ୍ରା ସିଟ୍ କରିକି ମଧ୍ୟ ଏଟା କରିପାରିବା। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଟ୍ୟୁଟୋରିଆଲ କଲେ ବୁଝି ହେଇଥିବ। ଯଦି ବି କିଛି ବୁଝି ହେଇନି, ନିଶ୍ଚିତ ଭାବେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।